ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ସିଏଚ୍ଏସ୍ଇ କଲା ଘୋଷଣା। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପାଇଁ ପରୀକ୍ଷା ହେବ। ମାର୍ଚ୍ଚ 1 ତାରିଖରୁ ବିଜ୍ଞାନ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 2ରୁ ବାଣିଜ୍ୟ ଓ କଳା ପରୀକ୍ଷା ହେବ। ଫେବୃଆରୀ 1ରୁ 10 ମଧ୍ୟରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ସକାଳ 10ଟାରୁ ଦିନ 1 ଯାଏଁ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। କୋଭିଡ ଆଚରଣ ମାନି ପରୀକ୍ଷା ହେବ। ସିସିଟିଭି ସର୍ଭେଲାନ୍ସ ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯିବ। ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ସେମିଟିଭ୍ 2 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ତାରିଖ ଜାନୁଆରୀ ପ୍ରଥମ ସପ୍ତାହରେ ଘୋଷଣା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ନମ୍ବର 2, 4% ମହଙ୍ଗା ଭତ୍ତା ଓ ଟିଆଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୂଆବର୍ଷରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଭେଟି ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4% ଅତିରିକ୍ତ ମହଙ୍ଗା ଭତ୍ତା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଜୁଲାଇ 1ରୁ 2022ରୁ ଏହା ପିଛିଲା ଭାବେ ଲାଗୁ ହେବ। ଫଳରେ ଉପକୃତ ହେବେ ହଜାର ହଜାର ସଂଖ୍ୟାରେ ପେନ୍ସନଭୋଗୀ ଓ ସରକାରୀ କର୍ମଚାରୀ। ଏହି 4%କୁ ମିଶାଇଲେ ବର୍ତ୍ତମାନ ମହଙ୍ଗା ଭତ୍ତା ପରିମାଣ ହେଲା 38%। ନମ୍ବର 3, ନୂଆ ବର୍ଷରେ ବଦଳିବ ମୋଦିଙ୍କ ମନ୍ତ୍ରିମଣ୍ଡଳ, ବିଦା ହେବେ ବିବାଦୀୟ ମନ୍ତ୍ରୀ, ନୂଆଙ୍କୁ ମିଳିପାରେ ସୁଯୋଗ। ନୂଆବର୍ଷରେ ବଦଳିବ ମନ୍ତ୍ରିମଣ୍ଡଳ, ବିଦା ହେବେ ବିବାଦୀୟ ମନ୍ତ୍ରୀ, ନୂଆଙ୍କୁ ମିଳିବ ସୁଯୋଗ। ଆସନ୍ତା ଜାନୁଆରୀ 14 ମକର ସଂକ୍ରାନ୍ତି ପରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ପରିବର୍ତ୍ତନ ହେବା ନେଇ ରାଜନୈତିକ ମହଲାରେ ଚର୍ଚ୍ଚା ହେଉଛି। ଆସନ୍ତା ବର୍ଷ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଅଛି। ଏହାକୁ ଦୃଷ୍ଟିରେ ରଖି ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରାଯାଇପାରେ ବୋଲି କୁହାଯାଇଛି। ବଜେଟ୍ ଅଧିବେଶନ ପୂର୍ବରୁ ଏହି ଅଦଳ ବଦଳ ପ୍ରକ୍ରିୟା ଶେଷ ହେବ ବୋଲି କୁହାଯାଇଛି। ଏଥିପାଇଁ ଦଳର ବରିଷ୍ଠ ନେତାମାନେ ରାଜ୍ୟ ନେତୃବୃନ୍ଦଙ୍କ ଆଲୋଚନା କରିଛନ୍ତି। ନିକଟରେ ହୋଇଥିବା ଗୁଜରାଟ ନିର୍ବାଚନର ସଫଳତାରେ ହାତ ଥିବା କିଛି ନେତାଙ୍କୁ ମନ୍ତ୍ରୀପଦ ମିଳିପାରେ ବୋଲି କୁହାଯାଉଛି। ଶେଷ ଥର ପାଇଁ ଗତ ଜୁନ୍ 8 ତାରିଖରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବା ସହ 12 ଜଣ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ଦିଆଯାଇଥିଲା। ଏଥର ହେବାକୁ ଥିବା ପରିବର୍ତ୍ତନରେ ଲୋକସଭା ସଦସ୍ୟଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ନମ୍ବର 4, ଜାନୁଆରୀ 31 ସୁଦ୍ଧା ନିଜର ସମ୍ପତ୍ତି ତାଲିକା ଦେବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ। ଜାନୁଆରୀ 31 ସୁଦ୍ଧା ନିଜ ନିଜର ବାର୍ଷିକ ସମ୍ପତ୍ତି ତାଲିକା ଦେବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏକ ଚିଠି ଜାରି ହୋଇଛି। ଏଥିରେ କୁହାଯାଇଛି ଯେ ଗ୍ରୁପ୍ ଏ ଠାରୁ ଗ୍ରୁପ୍ ଡି ଯାଏଁ ସବୁ ସରକାରୀ କର୍ମଚାରୀ ଗତ 2022 ପାଇଁ ନିଜର ସମ୍ପତ୍ତି ତାଲିକା ଦେବେ। ଏଚ୍ଆର୍ଏମ୍ଏସ୍ ପୋର୍ଟାଲରେ ସେମାନେ ନିଜର ବାର୍ଷିକ ସମ୍ପତ୍ତି ତାଲିକାର ବିବରଣୀ ଅପଲୋଡ କରିବାକୁ କୁହାଯାଇଛି। ଏନେଇ ସବୁ ଆରଡିସି, ଜିଲ୍ଲାପାଳ ଓ ବିଭାଗୀୟ ମୁଖ୍ୟମାନଙ୍କୁ ଚିଠି ଦିଆଯାଇଛି। ନମ୍ବର 5, ଏପ୍ରିଲ ପର୍ଯ୍ୟନ୍ତ ଚୀନରେ 17 ଲକ୍ଷ ଲୋକ ହରାଇବେ ଜୀବନ। ଲୁନାର ନ୍ୟୁ ଇୟର ପୂର୍ବରୁ ଆହୁରି ବଢ଼ିବ ସଂକ୍ରମଣ। କରୋନା ମହାମାରୀର ଚତୁର୍ଥ ଲହର ସାମ୍ନା କରୁଛି ଚୀନ। ଆଗକୁ ଚୀନର ସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ରହିଛି। ଜାନୁଆରୀରେ ଭାଇରସ ପାଇଁ ଦିନକ ଭିତରେ 25,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇପାରେ। ବ୍ଲୁମବର୍ଗର ରିପୋର୍ଟ ଅନୁସାରେ, ସ୍ୱାସ୍ଥ୍ୟ ବିଶ୍ଳେଷକଙ୍କ କହିବା ଅନୁସାରେ, ଲଣ୍ଡନ ସ୍ଥିତ ରିସର୍ଚ୍ଚ ଫାର୍ମ ଏୟାରଫିନିଟ୍ ଲିମିଟେଡ୍ କହିଛି ଯେ 1.5 ବିଲିୟନ ଜନସଂଖ୍ୟା ଥିବା ଦେଶ ଚୀନରେ ଲୁନାର ନ୍ୟୁ ଇୟରର ଗୋଟିଏ ଦିନ ପରେ, ଅର୍ଥାତ୍ ଜାନୁଆରୀ 23 ଆଖପାଖରେ କରୋନା ସଂକ୍ରମଣ ଚରମ ସୀମାରେ ରହିବ। ବର୍ତ୍ତମାନ ଚୀନରେ ପ୍ରତିଦିନ 9000 ଲୋକଙ୍କର ମୃତ୍ୟୁ ଓ 18 ଲକ୍ଷ ଲୋକେ କରୋନା ସଂକ୍ରମିତ ହେବାର ଅନୁମାନ କରାଯାଉଛି। ସେହିଭଳି ଏପ୍ରିଲ 2023 ଶେଷ ପର୍ଯ୍ୟନ୍ତ ସାରା ଦେଶରେ 17 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇପାରେ। ଚଳିତ ମାସ ଆରମ୍ଭରୁ ଏୟାରଫିନିଟ୍ ପ୍ରତିଦିନ 5000ରୁ ଅଧିକ ଲୋକଙ୍କର କରୋନା ଜନିତ ମୃତ୍ୟୁର ଅନୁମାନ କରିଥିଲା, ଯାହାକି ବର୍ତ୍ତମାନ ତା ତୁଳନାରେ ଅଧିକ ରହିଛି। ଚୀନରେ ସଂକ୍ରମଣର ପ୍ରତ୍ୟେକ ମାମଲା ଭାଇରସରେ ହେଉଥିବା ମ୍ୟୁଟେସନ ପରେ ବଢୁଛି। ଚୀନ ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁସାରେ, ବର୍ତ୍ତମାନ ପ୍ରକୋପ ଓମିକ୍ରନ୍ ଭାଇରସ କାରଣରୁ ହୋଇଛି। କେବଳ ଚୀନ ନୁହେଁ, ଅନ୍ୟ କିଛି ଦେଶରେ ମଧ୍ୟ କରୋନା ମାମଲା ବଢ଼ିଛି। ନମ୍ବର 6, ଖୁସି ଖବର, କେନ୍ଦ୍ରର ନୂଆ ନିୟମ, ଏଣିକି ପୋଷ୍ଟ ଅଫିସରେ ଟଙ୍କା ରଖିଲେ ମିଳିବ ଅଧିକ ସୁଧ। ଜାନୁଆରୀ 1ରୁ ବଢ଼ିବ ବିଭିନ୍ନ ସ୍ୱଳ୍ପ ସଞ୍ଚୟ ଯୋଜନାର ସୁଧ ହାର। ପୋଷ୍ଟ ଅଫିସ ଜମା, ବରିଷ୍ଠ ନାଗରିକଙ୍କ ପାଇଁ ସଞ୍ଚୟ ଯୋଜନା ଓ ଏନ୍ଏସ୍ସିରେ ସୁଧହାର ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 2023 ଜାନୁଆରୀ ମାର୍ଚ୍ଚ ତ୍ରୈମାସ ପାଇଁ 20ରୁ 110 ବେସିସ୍ ପଏଣ୍ଟ ମଧ୍ୟରେ ସୁଧ ବୃଦ୍ଧି ପାଇଛି। ଏନେଇ ଘୋଷଣା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। Senior citizen saving scheme, monthly income saving scheme, national saving certificate, Kisan Vikas Patra ଏବଂ ସମସ୍ତ ପୋଷ୍ଟ ଅଫିସ ଟାଇମ୍ ଡିପୋଜିଟ୍ ପାଇଁ ସୁଧହାର ବଢ଼ିଛି। ତେବେ ପିପିଏଫ୍ ଓ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧହାର ଅପରିବର୍ତ୍ତିତ ରହିଛି। ନମ୍ବର 7, ରାଜ୍ୟରେ ନକଲି ଔଷଧ ଉପରେ ଲାଗିବ ଅଙ୍କୁଶ। ରାଜ୍ୟବ୍ୟାପୀ ଯାଞ୍ଚ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ନୂଆବର୍ଷରେ ନକଲି ଔଷଧ କାରବାର କରୁଥିବା ବେପାରୀ ସାବଧାନ। ଖୁଚୁରା ବଜାରରେ ନକଲି ଔଷଧ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 5 ଜଣିଆ ଟାସ୍କ ଫୋର୍ସ ଅଚାନକ ଚଢ଼ାଉ କରିବେ ଏବଂ ଔଷଧରେ ଯାଞ୍ଚ ଓ ସଂରକ୍ଷଣ କାର୍ଯ୍ୟର ଅନୁଧ୍ୟାନ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ଟିମ୍ କରାଯାଇଛି। ଏହି ଟିମ୍ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟ ଓ ନିଜସ୍ୱ ସୂତ୍ରରେ ମିଳୁଥିବା ଖବରକୁ ଭିତ୍ତି କରି ଚଢ଼ାଉ କରିବାକୁ କୁହାଯାଇଛି। ରାଜ୍ୟର ଏକାଧିକ ଔଷଧ ଦୋକାନରେ ନକଲି ଔଷଧ ଜବତ ପରେ ଅଚାନକ ଚଢ଼ାଉ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ନକଲି ଔଷଧ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାର ଚେର ବାହାର ରାଜ୍ୟକୁ ଲମ୍ବିଛି। ରାଜ୍ୟ ପୋଲିସ ନକଲି ଔଷଧ ଟେଲକା 40 ଓ ଟେଲମା ଏମ୍ ଘଟଣାରେ ବିହାରରୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 3 ମାସ ଭିତରେ ଭୁବନେଶ୍ୱର, କଟକ, ବରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରୁ ନକଲି ଔଷଧ ଚିହ୍ନଟ ହୋଇଛି। ନମ୍ବର 8, ଆରବିଆଇର ବଡ଼ ଘୋଷଣା। ଜାନୁଆରୀ 1ରୁ ବଦଳିଯିବ ବ୍ୟାଙ୍କ ସହ ଜଡ଼ିତ ଏହି ନିୟମ। ସମସ୍ତ ଲୋକେ ହେବେ ପ୍ରଭାବିତ। ବ୍ୟାଙ୍କ ଲକରଗୁଡ଼ିକ ବିଷୟରେ ନୂଆବର୍ଷର ପ୍ରଥମ ଦିନରୁ ନୂଆ ନିୟମ ଲାଗୁ ହେବ। ଯଦି ଆପଣ ମଧ୍ୟ ବ୍ୟାଙ୍କ ଲକରରେ ସାମଗ୍ରୀ ରଖୁଛନ୍ତି କିମ୍ବା ରଖିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଖବର। ଆରବିଆଇ ନିୟମ ଅନୁଯାୟୀ 1 ଜାନୁଆରୀ 2023ରୁ ରିଜର୍ଭ ବ୍ୟାଙ୍କ ଲକର ସହ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ନିୟମରୁ ବ୍ୟାଙ୍କ ଗ୍ରାହକମାନେ ଏକ ବଡ଼ ଲାଭ ପାଇବେ। ଏହି ନିୟମ ଅନୁଯାୟୀ ଯଦି ଲକରରେ ରଖାଯାଇଥିବା ସାମଗ୍ରୀର କିଛି କ୍ଷତି ହୁଏ, ତେବେ ବ୍ୟାଙ୍କରୁ ଏହାର କ୍ଷତିପୂରଣ ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଗ୍ରାହକମାନଙ୍କୁ ଡିସେମ୍ବର 31 ପର୍ଯ୍ୟନ୍ତ ଏକ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପଡ଼ିବ, ଯେଉଁଥିରେ ଲକର ବିଷୟରେ ସମସ୍ତ ତଥ୍ୟ ଦିଆଯିବ। ଏହା ସହିତ ବ୍ୟାଙ୍କ ଗ୍ରାହକମାନେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ବିଷୟରେ ସର୍ବଦା ଅପଡେଟ୍ ରହିବେ। ନମ୍ବର 9, 6 ମାସ ଭିତରେ ଟିମ୍କୁ ଫେରିପାରିବେ ନାହିଁ ପନ୍ତ, ଆଇପିଏଲ୍ ଖେଳିବା ଆଶା ମଉଳିଲା। ଦିଲ୍ଲୀ ଡେରାଡୁନ ରାସ୍ତାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଚିକିତ୍ସିତ ହେଉଥିବା ଭାରତୀୟ କ୍ରିକେଟ ତାରକା ଋଷଭ ପନ୍ତ ଆସନ୍ତା 6 ମାସ ପର୍ଯ୍ୟନ୍ତ କ୍ରିକେଟ ପଡ଼ିଆକୁ ଫେରିପାରିବେ ନାହିଁ। ଏହି କାରଣରୁ ଭାରତୀୟ କ୍ରିକେଟ ଦଳର ଆଗାମୀ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ଓ ଆଇପିଏଲ୍ 2023ରୁ ସେ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଡେରାଡୁନର ମାକ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପନ୍ତଙ୍କର ମୁଣ୍ଡରେ ଷ୍ଟିଚ୍ ପଡ଼ିଥିଲେ ବି କୌଣସି ଅସ୍ଥରଣ ଆଘାତ ହୋଇନାହିଁ। ତେବେ ତାଙ୍କର ପିଠି ଓ ଆଣ୍ଠୁରେ ଆଘାତ ଲାଗିଛି। ଏଥିରୁ ଆରୋଗ୍ୟ ଲାଭ କରି ପ୍ରାକ୍ଟିସ୍ ଆରମ୍ଭ କରିବାକୁ 3ରୁ 6 ମାସ ସମୟ ଲାଗିବ ବୋଲି ଡାକ୍ତରମାନେ କହିଛନ୍ତି। ଏମ୍ସ ଋଷିକେଶର ସ୍ପୋର୍ଟସ ଇଞ୍ଜୁରି ବିଭାଗର ମୁଖ୍ୟ ଡକ୍ଟର କମର ଆଜମ କହିଛନ୍ତି ଯେ ପନ୍ତଙ୍କ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଜଣାପଡୁଛି ଯେ ଆସନ୍ତା 3ରୁ 6 ମାସ ପର୍ଯ୍ୟନ୍ତ ଆଣ୍ଠୁ ଆଘାତରୁ ଆରୋଗ୍ୟ ଲାଭ ମିଳିପାରିବ ନାହିଁ। ନମ୍ବର 10, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଇଂରାଜୀରେ ପ୍ରଶ୍ନପତ୍ର, ଓଡ଼ିଆରେ ଲେଖିପାରିବେ ଉତ୍ତର। ଓସିଏସ୍ ବା ଓଏସ୍ଏସ୍ ପରୀକ୍ଷାରେ ପ୍ରଥମ ଥର ପାଇଁ ଓଡ଼ିଆରେ ପରୀକ୍ଷା ହେବାକୁ ଯାଉଛି। ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀଙ୍କ ପାଖରେ ଉଭୟ ଓଡ଼ିଆ ଓ ଇଂରାଜୀ ଦୁଇଟି ପସନ୍ଦ ରହିବ। ପରୀକ୍ଷାର୍ଥୀମାନେ ଯେଉଁ ଭାଷାକୁ ପସନ୍ଦ କରିବେ, ସେହି ଭାଷାରେ ପରୀକ୍ଷା ଦେଇପାରିବେ। ତେବେ ସମସ୍ତ ପ୍ରଶ୍ନପତ୍ର ଇଂରାଜୀରେ ପ୍ରସ୍ତୁତ ହେବ ବୋଲି ଓପିଏସ୍ସି ସୂତ୍ରରୁ ଜଣାପଡ଼ିଛି। ଓଡ଼ିଆରେ ଉତ୍ତର ଲେଖିବା ପାଇଁ ସୁଯୋଗ ଦିଆଯାଉଥିବାରୁ ଏହାକୁ ସ୍ୱାଗତ କରାଯାଇଥିବା ବେଳେ କାହିଁକି ପ୍ରଶ୍ନପତ୍ର ଓଡ଼ିଆରେ ହେବ ନାହିଁ ବୋଲି ପ୍ରଶ୍ନ ଉଠିଛି। କିଛି ମାସ ତଳେ ଓଡ଼ିଆରେ ଓସିଏସ୍ ପରୀକ୍ଷା ଓଡ଼ିଆରେ କରାଯିବ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ଅର୍ଥାତ୍ ଯେଉଁମାନେ ଚାହିଁବେ ଓଡ଼ିଆରେ ପରୀକ୍ଷା ଦେଇପାରିବେ। ଓସିଏସ୍ 2022 ପରୀକ୍ଷା ପାଇଁ ଓଡ଼ିଆରେ ପରୀକ୍ଷା ଦେବାର ସୁଯୋଗ ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଆରେ ଲେଖାଯିବ, କିନ୍ତୁ ଇଂରାଜୀରେ ପ୍ରଶ୍ନପତ୍ର କାହିଁକି ହେବ ବୋଲି ପ୍ରଶ୍ନ କରିଛନ୍ତି ଶିକ୍ଷାବିତ୍। ତ ସେମାନଙ୍କ କହିବା ମୁତାବକ ପ୍ରଶ୍ନ ଇଂରାଜୀରେ, ଉତ୍ତର ଓଡ଼ିଆରେ ହେଲେ ବିଭ୍ରାନ୍ତ ସୃଷ୍ଟି ହେବ। ଯେଉଁମାନେ ଓଡ଼ିଆରେ ଉତ୍ତର ଲେଖିବେ, ଇଂରାଜୀରେ ପ୍ରଶ୍ନ ବୁଝିବାରେ ସମସ୍ୟା ସୃଷ୍ଟି ହୋଇପାରେ। ଜାତୀୟ ଶିକ୍ଷାନୀତିରେ ମାତୃଭାଷାରେ ପରୀକ୍ଷା ପାଇଁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଇଂରାଜୀ ସହ ଓଡ଼ିଆ ଭାଷାରେ ପ୍ରିଣ୍ଟିଂ ଆସିବା ଉଚିତ।